ଦୀପାବଳି ପାଇଁ ସଜେଇ ହୋଇଛି ଅଯୋଧ୍ୟା। 12 ଲକ୍ଷ ଦୀପରେ ଝଲସିବ ରାମନଗରୀ। ରାମକି ପଡ଼ିରେ ହେବ ଦୀପୋତ୍ସବ। ସରୟୁ ନଦୀକୁ ଘାଟକୁ ଦୀପରେ ସଜାଯାଇଛି। ଏକ ସଙ୍ଗରେ ଏତେ ଦୀପ ଜଳିବାର ଆଜି ରେକର୍ଡ ରଚିବ ଅଯୋଧ୍ୟା। ରାମକି ପଡ଼ିରେ 9 ଲକ୍ଷ ଦୀପ ଜଳାଯିବ। Guinness Book of Record team ଏହାର ଗଣନା କରିବ। ରାମ ଜନ୍ମଭୂମି ପରିସରରେ 51,000 ଦୀପ, ଅଯୋଧ୍ୟାର ପ୍ରାଚୀନ ମନ୍ଦିର ଏବଂ ସ୍ଥାନରେ 3 ଲକ୍ଷରୁ ଅଧିକ ଦୀପ ଜଳାଯିବ। 36,000 ଲିଟର ସୋରିଷ ତେଲର ବ୍ୟବହାର କରାଯିବ। ସକାଳ 10ଟାରୁ ଆରମ୍ଭ ହୋଇଛି ଭଗବାନ ରାମଙ୍କ ଶୋଭାଯାତ୍ରା। ବାଦ୍ୟ, ନୃତ୍ୟ, ଗୀତରେ ଝୁମୁଛି ଅଯୋଧ୍ୟା। ଶୋଭାଯାତ୍ରାରେ ଆଦିତ୍ୟନାଥଙ୍କ ସମେତ ବହୁ ନେତା ସାମିଲ ହେବେ। ଦୀପାବଳି ଅବସରରେ ରାମଲୀଳା, 3D holographic ପ୍ରଦର୍ଶନୀ, ଲେଜର ଶୋର ଆୟୋଜନ କରାଯିବ। ଏଥର 45 ସ୍ୱୟଂ ସହାୟକ ଗୋଷ୍ଠୀ, 15 ମହାବିଦ୍ୟାଳୟ, 5 କଲେଜ ଆଦିର ପ୍ରାୟ 12,000 ଭଲଣ୍ଟିୟର ଏହି ଉତ୍ସବରେ ସହଯୋଗ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2017ରେ ଅଯୋଧ୍ୟା ରାମକି ପୌଡ଼ିରେ ଦୀପୋତ୍ସବ ଆରମ୍ଭ କରିଥିଲେ। 2017ରେ 1,80,000 ଦୀପ ଲଗାଯାଇଥିଲା। 2018ରେ 3,01,152, 2019ରେ 5,50,000 ଏବଂ 2020ରେ 5,51,000 ଦୀପ ଜଳାଯାଇଥିଲା।